ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଧନଞ୍ଜୟପୁରରେ ଶିଶୁ ମହୋତ୍ସବ ସୁରଭି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଦିଗପଡ଼ା ଆଞ୍ଚଳିକ ଗୋଷ୍ଠୀ ସାଧନା କେନ୍ଦ୍ର ସ୍ତରରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧନଞ୍ଜୟପୁର ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ଶିକ୍ଷା ନିରୀକ୍ଷକ ସମିତିର ସଭ୍ୟ ରମେଶ ଚନ୍ଦ୍ର ପାଣ୍ଠି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କୋଦଳା ସେକ୍ଟର ସିଆର୍ସିସି ଅଶ୍ୱିନ କୁମାର ପ୍ରହରାଜ ମଞ୍ଚାସୀନ ଥିଲେ। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ପରିସ୍ଫୁଟନ କରି ହେବ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ସାଧାରଣ ଜ୍ଞାନ, ସୃଜନଶୀଳ ଲିଖନ, ପ୍ରବନ୍ଧ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତି ଲିଖନ ଆଦି ପ୍ରତିଯୋଗିତା ହୋଇଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ଲିପି ସାହୁ।
କେଉଁ କ୍ଲାସ୍ରେ ପଢ଼ୁଛ? ତୁମ ସ୍କୁଲ ନାମ କ'ଣ?
10th class, Mahanta Balaram Das high school.
ଆଜି ଯେଉଁ ଏଠି ସୁରଭି କାର୍ଯ୍ୟକ୍ରମ ଚାଲିଛି, ଦଣ୍ଡମୁକ୍ତ ବିଦ୍ୟାଳୟ ଯାହାକି ରହିଛି ତୁମର ପ୍ରସଙ୍ଗ, ଦଣ୍ଡମୁକ୍ତ ବିଦ୍ୟାଳୟ ସମ୍ପର୍କରେ କ'ଣ କହିବ?
ଦଣ୍ଡମୁକ୍ତ ବିଦ୍ୟାଳୟ ହେବା ନିହାତି ଆବଶ୍ୟକ, କାରଣ ଦଣ୍ଡ ଯଦି ନ ଦଣ୍ଡ ହେବ ବୋଲେ ପିଲାମାନେ ସେମାନଙ୍କର ଗୁଣକୁ ପ୍ରକାଶ କରିପାରିବେ ନାହିଁ ଏବଂ ଶିକ୍ଷକଙ୍କୁ ଦେଖିବା ମାତ୍ରେ ସେମାନେ ଡରିବେ, ଯାହାଫଳରେ ସେମାନଙ୍କ ଗୁଣଟା ସେମାନଙ୍କ ପାଖରେ ଲୁଚିକି ରହିଯିବ।
ତ ତୁମେ ନିଶ୍ଚିତ ଭାବେ ଉପଲବ୍ଧି କରୁଛ ଦଣ୍ଡ ଆବଶ୍ୟକ ନାହିଁ?
ହଁ, ଦଣ୍ଡର ଆବଶ୍ୟକତା ନାହିଁ, କିନ୍ତୁ ପ୍ରତ୍ୟେକ କଥାର ଭଲ ଓ ମନ୍ଦ ଅଛି। ଦଣ୍ଡର ବି କିଛି ମାତ୍ରାରେ ଆବଶ୍ୟକତା ରହିଛି।
ଆଚ୍ଛା, ଝିଅ, ତୁମ ନାଁ କ'ଣ କହିଲ?
ସାଇସ୍ମିତା ପାଣି।
ଆଜି କ'ଣ ବକ୍ତୃତା ଦେବ ଏଠି ଯେଉଁ ସୁରଭି କାର୍ଯ୍ୟକ୍ରମରେ?
ପ୍ଲାଷ୍ଟିକ ମୁକ୍ତ ବିଦ୍ୟାଳୟ।
କ'ଣ କହିବ, ପ୍ଲାଷ୍ଟିକ ମୁକ୍ତ ବିଦ୍ୟାଳୟ କିପରି ସମ୍ଭବ?
ପ୍ଲାଷ୍ଟିକ ଦ୍ୱାରା ଆମ ପରିବେଶ ଦୂଷିତ ହେଉଛି, ଯାହାଫଳରେ କି ତାହା ଆମ ମାଟିରେ ମିଶିବା ଦ୍ୱାରା ମୃତ୍ତିକା କ୍ଷୟ ହେଉଛି। ବୃକ୍ଷଲତା ଗୁଡ଼ିକ ଠିକ୍ ରୂପରେ ବଢ଼ି ପାରୁନାହାନ୍ତି। ବୃକ୍ଷଲତା ଯଦି ନ ରହିବ, ତାହେଲେ ଆମେ କେହି ମଧ୍ୟ ଅମ୍ଳଜାନ ପାଇପାରିବା ନାହିଁ। ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବ, ଯାହାଫଳରେ କି ଅନେକ ଧନଜୀବନ ନଷ୍ଟ ହୋଇଯିବ।
ଏବେ କିଭଳି ଭାବେ ଆମେ ପ୍ଲାଷ୍ଟିକ କେମିତି ମୁକ୍ତ ପାଇବା, କ'ଣ କରିବା?
ଆମେ ପ୍ଲାଷ୍ଟିକ ଗୁଡ଼ିକୁ ଏଣେ ତେଣେ ନ ଫୋପାଡ଼ି, ଯଦି ପ୍ଲାଷ୍ଟିକ ଯେଉଁମାନେ ନେବାକୁ ଆସନ୍ତି ସେମାନଙ୍କୁ ଦେବା, ତାହେଲେ ସେମାନେ ନେଇ ବିଭିନ୍ନ କମ୍ପାନୀ ଗୁଡ଼ିକରେ ଦେବେ, ଯାହାଫଳରେ କି ତାହା ପୁନରାବୃତ୍ତି ହୋଇପାରି ନୂତନ ପଦାର୍ଥ ସୃଷ୍ଟି ହେବ।
ଆଉ ପଲିଥିନ୍ ନେଇ କ'ଣ କରିବ? ପଲିଥିନ୍ କେମିତି ଆମେ ସୁରକ୍ଷା କରିବା?
ପଲିଥିନ୍ ଗୁଡ଼ିକୁ ଆମେ ବ୍ୟବହାର ନ କରି, ଯଦି ଆମେ ମାର୍କେଟକୁ ଗଲା ବେଳେ ବିଭିନ୍ନ ମାନେ ଅଧିକ ଲୋକ ପଲିଥିନ୍ ଧରି ଯାଉଥାନ୍ତି, ଆମେ ପଲିଥିନ୍ ୟୁଜ୍ ନ କରି କନା କିମ୍ବା
ବ୍ୟାଗ୍ ନେବା। ବ୍ୟାଗ୍
ବ୍ୟାଗ୍ ନେବା, ତାହେଲେ ଅନେକ ସହଜ ସାଧ୍ୟ ହୋଇପାରିବ।
Thank you, thank you. ଝିଅ, ତୁମ ନାଁ ଆଉ ସ୍କୁଲ ନାମ କହିଲ?
ମୋ ନାଁ ଶିବାନୀ ଭୂୟାଁ। ମୁଁ ମର୍ସର ସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି।
ଆଜି ଯେଉଁ ଏଠି ଶିଶୁ ସୁରଭି କାର୍ଯ୍ୟକ୍ରମ ହେଉଛି, ତୁମେ କ'ଣ କେଉଁ ଟପିକ୍ ଉପରେ କହିବାକୁ ଆସିଛ ଏବଂ କ'ଣ?
ଆଜି ଯେଉଁ ଏଇଠି ସୁରଭି କାର୍ଯ୍ୟକ୍ରମ ହେଉଛି, ମୁଁ ଏଠାରେ ବକ୍ତୃତା ଦେବା ପାଇଁ ଆସିଛି। ବକ୍ତୃତାର ଟପିକ୍ ହେଉଛି ରାଷ୍ଟ୍ରୀୟ ସୁରକ୍ଷା, ଏକତା ଓ ପ୍ରଗତି।
ଆଚ୍ଛା, କ'ଣ ଏ ନେଇ କିଞ୍ଚିତ ଭାବରେ ଆମକୁ ଉତ୍ତର ଦେବ, ରାଷ୍ଟ୍ରୀୟ ସୁରକ୍ଷା କ'ଣ?
ରାଷ୍ଟ୍ରୀୟ ସୁରକ୍ଷା, ଇଂରେଜମାନେ ଯେତେବେଳେ ଆମ ଦେଶକୁ ଆସି ଶାସନ କରିଥିଲେ, ସେତେବେଳେ ଆମ ଦେଶରେ କିଛି ବି ଏକତା ନଥିଲା। ତେଣୁ ସେମାନେ ଆମ ଉପରେ ଆକ୍ରମଣ କରିଥିଲେ। ଏକତା ଥିଲେ ଆପେ ଆପେ ଦେଶର ସୁରକ୍ଷା କରିହେବ।
କ'ଣ କହିବ ତୁମେ ଛାତ୍ରଛାତ୍ରୀ କି ସମାଜକୁ କ'ଣ ବାର୍ତ୍ତା ଦେବ, କିଭଳି ଭାବେ ସୁରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା କ'ଣ କଲେ ରାଷ୍ଟ୍ରୀୟ ସୁରକ୍ଷା ଏକତା ରହିପାରିବ?
ମୁଁ ଛାତ୍ରଛାତ୍ରୀ ସମାଜକୁ ଏଇଆ ବାର୍ତ୍ତା ଦେବି ଯେ ସେମାନେ ନିଜ ନିଜ ଭିତରେ ଏକତା ରକ୍ଷା କରନ୍ତୁ। କେବେ ମଧ୍ୟ କଳିଗୋଳ ନ କରି ସେମାନେ ସବୁ କାର୍ଯ୍ୟ ମିଳିମିଶି ଏକାଠି ହିଁ କରିଥାନ୍ତୁ। ଶେଷରେ ସେମାନେ ହିଁ ମିଶିକି ଆମ ଦେଶର ସୁରକ୍ଷା କରିପାରିବେ ଭବିଷ୍ୟତ ନାଗରିକ ଭାବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବାଲକୃଷ୍ଣ ମହାନ୍ତି, ଆଞ୍ଚଳିକ ସାଧାରଣ ଦିଗାପଡ଼ାର ମୁଁ।
କ'ଣ କହିବେ, ସୁରଭି କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଯେଉଁ ଚାଲୁଛି, ସୁରଭି କାର୍ଯ୍ୟକ୍ରମ କାହିଁକି ହେଉଛି?
ଗ୍ରାମାଞ୍ଚଳରେ ଯେଉଁ ଛୋଟ ଛୋଟ ପ୍ରତିଭା ରହିଛି, ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବା ହେଉଛି ସରକାର ମୁଖ୍ୟ ଉଦ୍ଦେଶ୍ୟ। ସେ ଯେଉଁ ଛୋଟ ଛୋଟ ପ୍ରତିଭା ଯେଉଁ ରହିଛି ଗ୍ରାମାଞ୍ଚଳ, ଆମ ସହରାଞ୍ଚଳ ବହୁତ ଡେଭଲପ୍ ହେଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ପିଲାମାନେ କି ଆଗକୁ ଉଠିବେ, ସେ ଏଇ ପ୍ରତିଭାକୁ ବିକଶିତ କରିବା ପାଇଁ ସରକାର ଏକ ନୂତନ ପଦକ୍ଷେପ।